ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ସାନଟେମରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରାବାସକୁ ନେଇ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଘଟଣା। ଛାତ୍ରାବାସରେ ଅବ୍ୟବସ୍ଥା, ଖାଦ୍ୟର ନିମ୍ନମାନ ଓ ମୌଳିକ ସୁବିଧାର ଅଭାବ ଅଭିଯୋଗ କରି ପ୍ରାୟ 180 ଜଣ ଅନ୍ତେବାସୀ ବହିବସ୍ତାନି ଧରି ହଷ୍ଟେଲ ଛାଡ଼ି ପ୍ରାୟ 20 କିଲୋମିଟର ଦୂର ଝରିଗାଁ ଅଭିମୁଖେ ପାଦରେ ବାହାରି ପଡ଼ିଥିଲେ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏହି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଦେଖନ୍ତୁ ଆମ ପ୍ରତିନିଧି ସବ୍ୟସାଚୀ ଭରତିଆଙ୍କ ଏହି ରିପୋର୍ଟ। ଦୀର୍ଘ ଦିନ ଧରି ଛାତ୍ରାବାସରେ ଅବ୍ୟବସ୍ଥା ଓ ବିଭିନ୍ନ ସମସ୍ୟା ଲାଗି ରହିଥିବା ଅଭିଯୋଗ କରି ସାନଟେମରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାୟ 180 ଜଣ ଅନ୍ତେବାସୀ ହଷ୍ଟେଲ ଛାଡ଼ି ଦେଇଥିଲେ। ନିଜ ନିଜ ବହି ବସ୍ତାନି ଧରି ପିଲାମାନେ ପାଦରେ ଝରିଗାଁ ଅଭିମୁଖେ ଚାଲି ଯାଉଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ପିଲାମାନଙ୍କ ଅଭିଯୋଗ ଅନୁସାରେ ଛାତ୍ରାବାସରେ ପୋକଧରା ଚାଉଳର ଭାତ ଓ ଦରସିଝା ପାଣିଆ ଡାଲି ଖାଇବାକୁ ଦିଆଯାଉଛି। ସେହିପରି ମାତ୍ର ଦୁଇଟି କୋଠରୀରେ ପ୍ରାୟ 180 ଜଣ ଛାତ୍ରଙ୍କୁ ରଖାଯାଉଥିବା ବେଳେ ବର୍ଷା ଦିନରେ ଛାତରୁ ପାଣି ପଡ଼ିବାରୁ ଭିଜା ପରିବେଶରେ ରହିବାକୁ ପଡୁଛି। ବିଦ୍ୟୁତ୍, ପାଇଖାନା ଓ ପରିଷ୍କାର ପରିଚ୍ଛନ୍ନତାର ଅଭାବ ସହ ମଶାରୀ ମଧ୍ୟ ଯୋଗାଇ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଅନ୍ତେବାସୀ।
ସାନ ଟାଇମ୍ରେ ପାଠ ପଢ଼ୁଛୁ। ଭାତ ଶାଗରେ ପୋକ ବାହାରୁଛି ଆଉ ରୁମ୍ରେ ବି ପାଣି ଗଳୁଛି। ବର୍ଷା ମାସ ଶୋଇ ହେଉନାହିଁ। ହଷ୍ଟେଲ ରୁମ୍ ନାହିଁ, କ୍ଲାସ୍ ରୁମ୍ରେ ଏକା ବେଡ୍ ମାନ ଲଗାଉଛୁ ଆର୍ ଶୋଉଛୁ।
ଆଉ କଣ ଅସୁବିଧା?
ଆଉ ମ୍ୟାମ୍ କହିଲେ କି ଚାଉଳ ଅଟାଟା ଦିଅ କହିଲାକୁ ତୁମ ଘରରୁ ଆଣିକିରି ଖାଅ କହିଲେ। ହଷ୍ଟେଲ ପିଲା ସବୁ ମିଟିଂ କଲୁ ରାତିରେ। ଫୁଟବଲ ମାଗିଲାକୁ ବି ସେ ମ୍ୟାମ୍ ଉରିଲା, ସେଟା ପାଇଁ ରିସାଇ ଗଲେ ପିଲାମାନେ ସବୁ। ହଷ୍ଟେଲ ରୁମ୍ ବନାଇଲେ କାହା ସବୁ କହିଲୁ। ଭାତ ବି ସକାଳୁ ଖାଇଲୁ। ଚାଲି ଚାଲି ଆସିଛୁ ଆମେ, ନିଜ ନିଜ ଘରକୁ ଯାଉଛୁ ଆମେ ଚାଲି ଚାଲି କରି। ବାପା ମାଆକୁ ଖବର ଦେଇଛୁ, ଏବେ ଆଣିବା ପାଇଁ ଆସିବେ।
ଏତିକି ନୁହେଁ, ବିଦ୍ୟାଳୟରେ ଥିବା ଫୁଟବଲ ସମେତ ଅନ୍ୟାନ୍ୟ ଖେଳ ସାମଗ୍ରୀ ବ୍ୟବହାର କରିବାକୁ ମଧ୍ୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ପିଲାମାନେ। ଦୀର୍ଘ ଦିନ ଧରି ସମସ୍ୟା ଥିଲେ ମଧ୍ୟ କୌଣସି ସମ୍ପୃକ୍ତ ଅଧିକାରୀ ସେମାନଙ୍କ ଅଭିଯୋଗ ଶୁଣିବାକୁ ଆସିନଥିବା କଥା ମଧ୍ୟ ସେମାନେ କହିଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ପିଲାମାନଙ୍କୁ ଆଣିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ ରାଜଲକ୍ଷ୍ମୀ ମହାରଣା, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ତାଙ୍କର ମୁଖ୍ୟ ଦାବି ହେଉଛି ହଷ୍ଟେଲ ରୁମ୍ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଆମେ ବିଭିନ୍ନ ସ୍ତରରେ ବହୁ ପ୍ରକାର ଚେଷ୍ଟା କରିଛୁ ହଷ୍ଟେଲ ରୁମ୍ କରିବା ପାଇଁ, କିନ୍ତୁ ହେଇପାରିନି। ସେଇଟା ପାଇଁ ସେ ଯାହାହେଲେ ବି ଗୋଟେ ଜାଗାରେ ବହୁତ ପିଲା ରହିଲେ ଅସୁବିଧା ଯାହା ହେବା କଥା ସେଇଗୁଡ଼ାକ ସବୁ ହେଇଛି। ସେଗୁଡ଼ାକ ପ୍ରତିକାର କରିବା ପାଇଁ ସରକାରୀ ସ୍ତରରେ ଆମେ ଗ୍ରାମବାସୀଙ୍କ ତରଫରେ ଆମେ ସମସ୍ତେ ଚଲେଇଛୁ, ମାନେ ତାର ପ୍ରତିକାର ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁନାହାନ୍ତି। ମିଛ କଥା କହୁଛନ୍ତି ସାର୍।
କୋଉଟା ମିଛ କଥା କହୁଛନ୍ତି?
ସେ ଯାହା କହୁଛନ୍ତି, ଯାହା ତାଙ୍କର ପିଲାଙ୍କର ସବୁ ମିଛ କଥା। ପ୍ରକୃତ ତାଙ୍କର ଉଦ୍ଦେଶ୍ୟ ହେଉଛି ହଷ୍ଟେଲ ବ୍ୟବସ୍ଥା, ଏଇଟା ହେଉଛି ତାଙ୍କର ମୁଖ୍ୟ ବ୍ୟବସ୍ଥା। ଏଇ ସାଙ୍ଗରେ ସେମାନେ ଏମିତି ଯୋଡ଼ି ଜାଡ଼ିକିରି କହୁଛନ୍ତି, ଏରା ସବୁ ସମ୍ପୂର୍ଣ୍ଣ ମିଥ୍ୟା। ମିଛରେ ମୁଁ ଯାରେ ପାଠ ପଢିବ ଆଉ ତମେ ଏତେ ଇଏ କରନି, ମୁଁ ତମ କଥା ବୁଝୁଛି ଆଉ ସେଇଟା କରିଦେଉଛି। ଆପଣ ବି ଯାଇକି ଦେଖିପାରିବେ, ମାନେ କୌଣସି ଜିନିଷର ମୁଁ ଅବ୍ୟବସ୍ଥା କରିନି, କିନ୍ତୁ ବହୁତ ପିଲା ଗୋଟିଏ ଜାଗାରେ ବ୍ୟବସ୍ଥା ନଥାଇକି ରହିବାରୁ ଏଇସବୁ ଅସୁବିଧା ଉପୁଜୁଛି। ତାର ଦାୟିତ୍ୱ ମୁଁ ସାର୍ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆସିଛି, ତାଙ୍କୁ ବୁଝେଇଛି, ତାଙ୍କ ଗାର୍ଡ଼ିଆନକୁ ବି ଫୋନ୍ କରୁଛି, ଆପଣ ଆସନ୍ତୁ, ପିଲା ଗୁଡ଼ାକ ଅସୁବିଧା ହେବ। ଏଇଠି ବି ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିଦେଇଛି, ପାଣି ବ୍ୟବସ୍ଥା କରିଦେଇଛୁ। ଆମ ସମସ୍ତେ ମାନେ ଶିକ୍ଷା ବ୍ୟବସ୍ଥାର ଯେତେ ଆମର ଏବିଓ, ସେମାନେ ଛାତ୍ରଛାତ୍ରୀଙ୍କୁ ଆମେ ଆଲୋଚନା କରିକି ତାଙ୍କୁ ଫେରେଇ ନେବୁ ହଷ୍ଟେଲକୁ।
ବର୍ତ୍ତମାନ କହୁଛନ୍ତି ଘରେ ଘରେ ପଳେଇବୁ।
ନାଇଁ ସାର୍, ସେ ତ ସବୁ କିଛି କହୁଛନ୍ତି, ତା ବୋଲି ସବୁ କଥା କ'ଣ ତାଙ୍କର ଠିକ ନା ତାଙ୍କ କଥା ଆମେ ମାନି ନେବୁ ବୋଲି ଭାବୁଛନ୍ତି?
ଅଭିଭାବକ ତାଙ୍କର ଆସିଲେଣି, ତାଙ୍କେ ବି
ହଁ, ଅଭିଭାବକଙ୍କ ସୁରକ୍ଷାରେ ଆମେ ତାଙ୍କୁ ଛାଡ଼ିଦେବୁ। ଯଦି ଯିବେ ପୁଣି ତାଙ୍କୁ ବୁଝେଇକିରି ଆଣିବୁ। ଯଦି ହଷ୍ଟେଲରେ ବ୍ୟବସ୍ଥା ଆମେ କରୁଛୁ, ଲାଗିକିରି ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିବୁ। ପୁଣି ହଷ୍ଟେଲରେ ପ୍ରାୟତଃ 200 ସିଟେଡ୍ ହଷ୍ଟେଲ, କିନ୍ତୁ ଆମ ସ୍କୁଲ ଶ୍ରେଣୀଗୃହରେ ହଷ୍ଟେଲ ଚାଲିଛି ଆଉ କ୍ଲାସ ରୁମ୍ ନଥିବାରୁ ଆମେ ବହୁତ ପିଲା ରଖୁନଥିଲୁ। 160 ପାଖାପାଖି ପିଲା ଆସୁଛନ୍ତି।
ସେପଟେ ଝରିଗାଁ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ କରାଯିବ ଏବଂ ଯଦି କୌଣସି ତ୍ରୁଟି ଚିହ୍ନଟ ହୁଏ ତେବେ ନିୟମ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ସ୍କୁଲ ପିଲାମାନେ ଆଜ୍ଞା 3 ବର୍ଷ ତଲେ ବି ସବୁ ବାହାରିଥିଲେ। ଗୋଟେ ଦାବି ତାଙ୍କର, ହଷ୍ଟେଲ ରୁମ୍ ଭଲ ନାହିଁ, ସବୁ ପାଣି ଗଳୁଛି ବୋଲିକିନା। ଆଉ ବାଉଣ୍ଡ୍ରି ଫାଉଣ୍ଡ୍ରି ବି ସୁବିଧା କିଛି ନାହିଁ। ଯେଉଁ ସୁବିଧା ବାଉଣ୍ଡ୍ରି କରାହେଇଛି ତ ସେଇଟା ବର୍ଷା ହେଲେ ଭାଙ୍ଗି ଯାଉଛି, ହେଲା ଭାଙ୍ଗି ଯାଇଛି। ସେଇଟା ବି 2 ବର୍ଷ ହେବା ଭାଙ୍ଗିକିନା ପଡ଼ିଛି। ଆଉ ଟଏଲେଟ୍ ବି ନାହିଁ। ପିଲାମାନଙ୍କୁ ସବୁ ଅସୁବିଧା ହେଉଛି ବୋଲିକିନା ପିଲାମାନେ ବାରମ୍ବାର ଦାବି କରି ଆସୁଛନ୍ତି। ତାପରେ ଆହୁରି ଗୋଟେ କଥା କହୁଛନ୍ତି ତାଙ୍କେ, ନାଇଁ ଆମର ଖାଦ୍ୟରେ ବି ପୋକ ଥାଉଛି, ଆମକୁ ଦେଉଛନ୍ତି ଖାଦ୍ୟ ବୋଲିକିନା ସେ କମ୍ପ୍ଲେନ୍ ହେଉଛି ଆଜ୍ଞା।
3-4 ବର୍ଷ ହେଲା ସେ କମ୍ପ୍ଲେନଟା ହେଉଛି ଆଜ୍ଞା।
ତ ଆଜି କ'ଣ ପାଇଁ ପିଲାମାନେ ବାହାରିକି ଯାଉଥିଲେ?
ସେ ପିଲାମାନେ ସେ ମଝିରେ ଏବେ ବର୍ଷା ହେଲା ତ, ବର୍ଷା ହେଲାରୁ ବେଶୀ ପାଣି ଗଳୁଥିବ, ସେଥିପାଇଁ ତାଙ୍କର ଶୁଆ ବସା ବେଶୀ ଅସୁବିଧା ହେଉଛି, ସେଟା ପାଇଁ ସେମାନେ ବାହାରିଥିବେ ଆଉ।
ତ କେତେ କିଲୋମିଟର ଏମିତି ଚାଲିଲେ ଆଉ ତାପରେ କ'ଣ ହେଲା?
ଏବେ ପାଖାପାଖି ଏବେ ଆସିଛନ୍ତି 12 କିଲୋମିଟର ଖଣ୍ଡେ ହେବ ଏଠିକି ଟେମରାଠୁ ଚାଲି ଚାଲି ଆସିଥିଲେ।
ତ କ'ଣ ପଚାରିକିନା ସେ ପିଲାମାନେ ତମେ ପଚାରିଲ, କ'ଣ କହିଲେ ଆଉ କୋଉ ପାଖରୁ
ନାଇଁ ନାଇଁ, ପିଲାମାନେ ସେ ଗୋଟେ ଦାବି କହୁଛନ୍ତି, ଆମକୁ ଟଏଲେଟ୍ ସୁବିଧା ନାହିଁ କି ହଷ୍ଟେଲ ରୁମ୍ ଆମକୁ ଶୋଇବା ବସିବା ପାଇଁ ସୁବିଧା ନାହିଁ, ସେଥିପାଇଁ ଆମେ ଯାଉଛୁ। ଆଉ ଖାଦ୍ୟରେ ବି ଭଲସେ ଦେଉନାହାନ୍ତି, ପୋକ ଜୋକ ଖାଦ୍ୟ ଦେଉଛନ୍ତି ବୋଲିକିନା ସେ ଗୋଟେ ଦାବି କରୁଛନ୍ତି ତାଙ୍କେ।
ପିଲାମାନେ ଝରିଗାଁ ଅଭିମୁଖେ ଯାଉଥିବା ବେଳେ ଦୁକାଳପଡ଼ା ବିଦ୍ୟାଳୟ ନିକଟରେ ବ୍ଲକ ଶିକ୍ଷା ଅଧିକାରୀ, ଏବିଓ, ସିଆର୍ସିସି, ସ୍ଥାନୀୟ ଜନପ୍ରତିନିଧି ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କୁ ଅଟକାଇ ବୁଝାସୁଝା କରିଥିଲେ। ପରେ ଅଭିଭାବକମାନେ ପହଞ୍ଚିବା ପରେ ସମସ୍ତଙ୍କୁ ବୁଝାଇ ପୁଣି ଥରେ ବିଦ୍ୟାଳୟକୁ ଫେରାଇ ନିଆଯାଇଥିଲା। ତେବେ ଏହି ଘଟଣା ପରେ ପ୍ରଶ୍ନ ଉଠୁଛି, ଯଦି ପୂର୍ବରୁ ପିଲାମାନଙ୍କ ଅଭିଯୋଗକୁ ଗୁରୁତର ସହ ନିଆଯାଇଥାନ୍ତା, ତେବେ କ'ଣ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା? ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ହଁ, ତେବେ
କାଲି କହିଲୁ ମ୍ୟାମ୍କୁ ପୋକ ଭାତ ଦିଅ ନାହିଁ ବୋଲିକିରି କହିଲୁ। ମ୍ୟାମ୍ କହିଲା ପୋକ ଭାତ ଆସିବ ନାହିଁ ତ ତମର ଘରର ଚାଉଳକୁ ଆଣିକି ରାନ୍ଧୁନ ବୋଲିକିରି କହିଲା। ସେମିତି କହିଲାରୁ ଆମକୁ ରିସା ଲାଗିଲା। ସେଥିପାଇଁ ଆମେ କାଲି ରାତି ମିଟିଂ କଲୁ। ସେ 2024ରେ ମିଶା କହିଥିଲୁ ଏମିତି ଏକା ହେବ, ମିଟିଂ କଲେ ଏମିତି ହେବ, କିଟା କିଟା ଆଇବ ବୋଲିକିରି କହିଲେ। 2024ଠୁ ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ, ସେମ୍ ଏକା ଅଛି ସ୍କୁଲ। ଆମେ ସାନଟେମରା ସ୍କୁଲରୁ ଆମ ଘର ଯିବା ପାଇଁ ବାହାରିଥିଲୁ, ତ ଏବେ ଯିବୁ ଆମେ ଘରେ। 180 ନା କେତେ ଜଣ ଅଛନ୍ତି ସବୁ ହଷ୍ଟେଲ ପିଲା ବାହାରିଥିଲୁ। ଏବେ ବାପା ମାନେ ଆସିକି ନେବେ ବୋଲି କହିଛନ୍ତି। ଆମକୁ ତ ଆସି ଆଇବେ ନାହିଁ, ବସ୍ ସହିତ ଆସ ବୋଲି କହିଛନ୍ତି। ଆମର ତ ସେଇଠି ଉମରକୋଟ ସିଆଡ଼େ ବେହେଡ଼ା ପାଖେ ନାଇଁ, ସେଟା ସବୁ ଆମେ ଯେତିକି କହିଛୁ ସେଇଟା ବନାଇଲେ ଏକା ଆଇବୁ ଡାକିଲେ।
କ'ଣ କ'ଣ କହିଲେ?
ହଷ୍ଟେଲ ରୁମ୍ ନାହିଁ, ହଷ୍ଟେଲ ରୁମ୍ରେ ଆମେ କୋଉଠି ଶୋଇଛୁ ସେଠି ଶୋଉଛୁ, ସେଇଠି ସବୁ ପାଣି ଚଳି ଯାଉଛି ତଲେ, ଶୋଇ ହଉନାହିଁ। ବର୍ଷା ମାରିଲେ ପୁରା ଶୋଇ ହଉନାହିଁ କିଛି। ଲାଟ୍ରିନ୍ ମିଶା ନାହିଁ, ସବୁ ନାଲ ପଟେ ଯିବାକୁ ପଡୁଛି ଛତା ଧରିକି ଭିଜି ଭିଜି ବି। ଆଉ ସେଠି କେତେ କହିଲେ ଆମେ ସେ ହଷ୍ଟେଲ ରୁମ୍ ଗୋଟେ ଦିଅ। 2024ରେ କହିଲେ ହଷ୍ଟେଲ ରୁମ୍ ଆସିବ ବୋଲି, ସେଦିନଠୁ କିଛି ହଷ୍ଟେଲ ରୁମ୍ ଆସିନାହିଁ, କିଛି ନାହିଁ 2024ରୁ ଏକା।